ଦାସ, ଭଦ୍ରକ। ମୁଁ କରିସ୍ମା ଦାସ, ଭଦ୍ରକରୁ ଆସିଛି।
କଣ ହେଇଛି, କଣ ପାଇଁ ଆଜି ଏମିତି ଅବସ୍ଥା
ଆମେ ଏଠି ଆସିଛୁ ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ। ବହୁତ ବର୍ଷେ ହେଲାଣି, ହେଇଗଲାଣି, ସୁପ୍ରିମକୋର୍ଟ ଅର୍ଡର ଦେଲାଣି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବାହାର କରିବାକୁ, କିନ୍ତୁ ଏଯାଏଁ ହେଇନାହିଁ। ଆମେ ଚାହୁଁଛୁ 2 ମାସ ସୁଦ୍ଧା ଆମର ରେଗୁଲାର ବେସିସ୍ରେ ପୋଷ୍ଟିଂ ବାହାରୁ।
ଲାଗୁଛି? ଆପଣଙ୍କ କଥା ସରକାର ଶୁଣିବେ?
ଶୁଣିବେ, ଶୁଣିବେନି କ'ଣ ପାଇଁ? ଯଦି ସବୁ ଏତେ ସବୁ କରୁଛନ୍ତି, ତାହେଲେ ଆମ କଥା କ'ଣ ପାଇଁ ଶୁଣିବେନି? ଆମେ ଧୈର୍ଯ୍ୟ ଧରି ଏତେ ମାନେ ଏତେ ବର୍ଷ
କଣ ସରକାର କଣ କାହା ପାଇଁ କରୁଛନ୍ତି, ଆପଣଙ୍କ ପାଇଁ କଣ କରିବେ?
ଏତେ ସରକାର ଯାହା ବି ହେଲେ ଏବେ ଯୋଉ କରିଦେଲେ, କଣ୍ଟ୍ରାକ୍ଚୁଆଲ ହଟେଇ ଦେଲେ, ଏତେ ସାରା ପୋଷ୍ଟିଂ ଦେଲେ, ସିଏଚଟିରେ ଏତେ ସବୁ ଏକ୍ଜାମ ହେଲା, କିନ୍ତୁ ଆମ କଥା ବାହାରିଲାନି। ଆମେ ସେଇଟା ଦୁଃଖ ପ୍ରକାଶ କରୁଛୁ କି ଏତେ ବର୍ଷ ହେଲାଣି, ଆମେ ଏତେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛୁ କି ଆମକୁ ନ୍ୟାୟ ମିଳିବ, କିନ୍ତୁ ନ୍ୟାୟ ନ ମିଳିକି ଆମେ ହତାଶ ହଉଛୁ। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ ଆଜି।
କେତେ ଭଲ ଆପଣଙ୍କ ସରକାର?
କେତେ ଭଲ ତ ଜଣା ପଡୁଛି, ଏଇଠି ସ୍ୱତନ୍ତ୍ର ଶିକ୍ଷା ପାଇଁ କିଛି କରୁନାହାନ୍ତି, ଏଇଥିରେ ଜଣା ପଡୁଛି। ଆମେ କେମିତି କହିବୁ କେତେ ଭଲ? ଯଦି ଗୋଟେ ବିକଳାଙ୍ଗ ପିଲା ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷା ଆବଶ୍ୟକ କରୁଛନ୍ତି, ତାଙ୍କ ପାଇଁ ଯଦି କିଛି କରୁନାହାନ୍ତି ସରକାର, ତାହେଲେ ଆମେ କେମିତି କହିପାରିବୁ କେତେ ଭଲ ସେ?
କେତେ ବର୍ଷ ପରିଶ୍ରମ କରିକି ଆଜି ଆପଣ ରାଜରାସ୍ତାରେ ବସିଲେ,
ଆମେ ଆମର ପଢ଼ା ସରିଲାଣି, 18-20 ବ୍ୟାଚ୍ରେ ଆମେ ଛୁଆ, ତ ସେତେ ଯାଏ ଆମର ଏଯାଏଁ ପୋଷ୍ଟିଂ ଆସିନାହିଁ, 20ରୁ ସରିଲାଣି।
କେତେ ମାନେ ଖୁସି ଲାଗୁଛି ଆପଣ ରାଜରାସ୍ତାରେ ବସିଲା ପରେ? କେତେ ଏକ୍ସାଇଟେଡ?
ରାଜରାସ୍ତାରେ ଏତେ ଖରାରେ ଉପାସ ଭୋକେ ଆସି ଆମେ ବସିଛୁ, ଖୁସି କେବେ କାହାକୁ ଲାଗିବ କି ରାଜରାସ୍ତାରେ ବସିବା ପାଇଁ? ଫେର ବି ଆମେ ଧୈର୍ଯ୍ୟ ସହକାରେ ଆସି ବସିଛୁ, ଆମ ନ୍ୟାୟ ଆମକୁ ମିଳିବ ବୋଲି ଆମେ ଆଶା କରୁଛୁ। ସରକାର ଆମ ପ୍ରାର୍ଥନା ଏଥର ଶୁଣିବେ ଆଉ 2 ମାସ ସୁଦ୍ଧା ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବାହାରିବ, ଆଉ ଆମେ ସବୁ ଶିକ୍ଷକ ହିସାବରେ ଆମେ ସ୍ୱତନ୍ତ୍ର ଶିକ୍ଷା ଆବଶ୍ୟକତା କରୁଥିବା ପିଲାମାନଙ୍କୁ ଶିକ୍ଷା ଦେବୁ।
ଆପଣଙ୍କ ଭଳି ଅନେକ ଭାଇ ଭଉଣୀ ଏଠି ବସିଛନ୍ତି ଆଉ ଉଠିକି ନିରାଶ ହେଇକି ଯାଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣ ଉଠିଲା ପରେ ଆପଣଙ୍କୁ ଡାଇରେକ୍ଟ ପୋଷ୍ଟିଂ ଦିଆଯିବ, ଏମିତି କିଛି ଲାଗୁଛି କି ଆପଣଙ୍କୁ?
ମୁଁ ଏତିକି ସରକାର ଶୁଣିବାକୁ ମୋତେ ଲାଗୁଛି ଏଇଥିପାଇଁ ଯେ ସୁପ୍ରିମକୋର୍ଟ ଯେଉଁଠି ଅର୍ଡର ଦେଇସାରିଛନ୍ତି, ତ ରାଜ୍ୟ ସରକାର କେତେ ଦିନ ତାକୁ ଘୁଞ୍ଚେଇବେ? ଆଉ ସବୁ ଅଲଗା ଷ୍ଟେଟ୍ରେ ଏସବୁ ହେଇସାରିଲାଣି କାର୍ଯ୍ୟକାରୀ, କିନ୍ତୁ ଓଡ଼ିଶା ଏତେ ମାନେ ନେଗ୍ଲିଜେନ୍ସି କ'ଣ ପାଇଁ ଦେଖାଉଛି ମୁଁ ବି ବୁଝିପାରୁନି। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି କି ଓଡ଼ିଶା ସରକାରଙ୍କର ଏମିତି ଅବହେଳା ଦେଖିକି।
କେତେ ନାରୀଙ୍କୁ ନମ୍ବର 1 ରଖିଛନ୍ତି, ମିଶନ ଶକ୍ତି କରିଛନ୍ତି, ଅନେକ କିଛି।
ହଁ, ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ନାରୀମାନେ ହିଁ ଅଛନ୍ତି, ଯେତିକି ସ୍ପେଶାଲ ଏଜୁକେଟର ନାରୀମାନେ ହିଁ ବେଶୀ କରି ବସିଛନ୍ତି। ଦେଖନ୍ତୁ, ଆମେ ପ୍ରାର୍ଥନା କରୁଛୁ କି ସରକାର ଆମ ପ୍ରାର୍ଥନା ଶୁଣିବେ ଆଉ ଆମର ବାହାରିବ।
ସବୁବେଳେ ସରକାର ଆମ ନାରୀକି ମାନେ ପ୍ରାଥମିକତା ଦେଇଥାନ୍ତି, ସେଇ ସରକାରଙ୍କୁ କଣ
ମୁଁ କହିବି କି ଯଦି ସରକାର କହୁଛନ୍ତି କି ଆମେ ମହାନ, ଆମ ସରକାର ନାରୀମାନେ ମହାନ, ତ ଆମକୁ ନ୍ୟାୟ ମିଳୁ, ତ ଆମେ ଉପକୃତ ହବୁ କି ଧନ୍ୟବାଦ ଜ୍ଞାପନ କରିବୁ ସରକାରଙ୍କୁ।
ନାରୀମାନେ ମହାନ। ଏ ଯୋଉ ଆପଣ ଲେଖିଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ, କଣ ରହିଛି ତାର ସେଇ ଅର୍ଥ?
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ରାଜ୍ୟ ସରକାର ଅବମାନନା କଲେ। ଆମେ ମାଗୁନାହୁଁ ଘୋଡ଼ା କି ହାତୀ, ଦିଅ ହେ ଆମକୁ ସ୍ଥାୟୀ ନିଯୁକ୍ତି। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯାହାଫଳରେ କି ଏବେ ତ କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇଛନ୍ତି, ସମସ୍ତଙ୍କୁ ରେଗୁଲାର ବେସିସରେ ଆପଏଣ୍ଟମେଣ୍ଟ ମିଳୁଛି।
ସମସ୍ତଙ୍କୁ
ଯେଉଁମାନେ
57,000 ଆଶାୟୀ,
ଆଜ୍ଞା 57,000 ଆଶାୟୀଙ୍କୁ।
ତ ଯଦି ସେମାନଙ୍କର ଠିକା ନିଯୁକ୍ତିଟା ହଟିଗଲା, ତାହେଲେ ଆପଣଙ୍କୁ ଲାଗୁଛି ଆପଣଙ୍କର ବି
ଆଜ୍ଞା କାହିଁକି ଅଲରେଡି ଆମର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ତାକୁ ଅଲଗା ଷ୍ଟେଟ୍ ମାନେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଆମର ଯେମିତିକି ହଉ ଦିଲ୍ଲୀ, ହରିୟାଣା ଗଭର୍ଣ୍ଣମେଣ୍ଟ, ଏମାନେ ସବୁ ଅଲରେଡି କାର୍ଯ୍ୟକାରୀ କରିକି ସେମାନେ ଆପଏଣ୍ଟମେଣ୍ଟ ଦେଇ ସାରିଲେଣି। ଆଉ ରିସେଣ୍ଟଲି ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ସ୍ପେଶାଲ ବିଇଡିକୁ ନର୍ମାଲ ବିଇଡି ସହିତ ଇକ୍ୱିଭାଲେନ୍ସ କରିଛନ୍ତି, ଯାହାଫଳରେ କି ଗୋଟେ ଛାତ ତଳେ ବସି ଆମର ସ୍ପେଶାଲ ପିଲା ଏବଂ ନର୍ମାଲ ପିଲା ପାଠ ପଢ଼ିପାରିବେ। କିନ୍ତୁ ଆମର ଓଡ଼ିଶାରେ ସେପରି କିଛି ବି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ପାରୁନାହିଁ।
ଯେତେବେଳେ ପାଠ ପଢୁଥିଲେ, ସେତେବେଳେ ଯୋଉ ବସିକି ପାଠ ପଢୁଥିଲେ ଘରେ, ସେତେବେଳେ ଭାବିଥିଲେ ଆପଣଙ୍କୁ ଏଇ ଦାଣ୍ଡରେ ଯୋଉ ରାଜରାସ୍ତାରେ ବସିବାକୁ?
କେବେ ବି ଆମେ ଭାବିନଥିଲୁ, ଯଦି ଭାବିଥାନ୍ତୁ, କେବେ ବି ଆମେ ଭାବିନଥିଲୁ କି ଆମକୁ ଏପରି, ଆମେ ପାଠ ପଢ଼ିଲା ବେଳେ କି ଏବେ କେବେ ବି ଆମେ ଭାବିନଥିଲୁ କି ଆମକୁ ଏପରି ରାଜରାସ୍ତାକୁ ଓହ୍ଲେଇକି ଆସିବାକୁ ପଡ଼ିବ।
କଣ ଭାବିନଥିଲେ? ନାଇଁ, ଏମିତି ମାନେ
ଯେହେତୁ ଆମେ କିଛି ଭାବିଥିଲୁ, ଆମେ ବି +3 ପରେ ବିଇଡି କରୁଛୁ, ଆମେ ଚାହିଁଥିଲେ ବି ଅଲଗା ବିଇଡି କରିପାରିଥାନ୍ତୁ, କିନ୍ତୁ କିଛି ଗୋଟେ ୟୁନିକ୍, ମାନେ ଆମ ଭାଇ ଭଉଣୀ, ସ୍ୱତନ୍ତ୍ର ଭାଇ ଭଉଣୀ, 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ କିପରି ପାଠ ପଢ଼ିକି ଡେଭଲପ୍, ଜଣେ ସ୍ୱତନ୍ତ୍ର ଭାଇ ଭଉଣୀ ଜଣେ ଡେଭଲପ୍ କରିଗଲେ ଆମକୁ ଖୁସି ଲାଗୁଛି କି ନାଇଁ ସେ ଡେଭଲପ୍ କଲା, କିନ୍ତୁ ସେ କୋଉ ୱେ ଦେଇକି, କୋଉ ପ୍ରୋସେସ୍ ଦେଇକି କିପରି ସେ ଡେଭଲପ୍ କରୁଛି ସେଟା ତ ଆମେ ଭାବୁନାହାନ୍ତି ନା। ତ ଯଦି ଆମମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉଛି, ଆମେ ବହୁତ ପିଲାଙ୍କୁ ପଢ଼େଇ ପାରିବୁ। ଯଦି ଆମମାନଙ୍କୁ ଆପଏଣ୍ଟମେଣ୍ଟ କରାଯିବ, ତ ସେମାନଙ୍କ ପଢ଼ିବା ପ୍ରୋସେସ୍ ଏବଂ ସେମାନଙ୍କର ଡେଭଲପ୍, ଆଗକୁ କେମିତି ସେମାନଙ୍କ ଫ୍ୟୁଚର ଭଲ ହେଇପାରିବ, ସେଥିପ୍ରତି ମଧ୍ୟ ସେମାନେ ବହୁତ ବେନିଫିଟ୍ ପାଇବେ।
ଆମ ରାଜ୍ୟ ନମ୍ବର 1, ଆମ ସରକାର ନମ୍ବର 1।
ଆମ ରାଜ୍ୟ ନମ୍ବର 1ରେ ରହିବ ଏବଂ ଆମ ସରକାର ମଧ୍ୟ ନମ୍ବର 1ରେ ରହିବେ।
ମୋ ନାଁ ଶ୍ରୀଧର ବେହେରା। ମୁଁ ରାମକୃଷ୍ଣ ମିଶନରେ କୋଲକାତା ନରେନ୍ଦ୍ରପୁରରୁ ମୁଁ ଟ୍ରେନିଂ ନେଇକି ଆସିଛି। ସରକାର, ମୋର କହିବାର କଥା କି ଯେ ଆପଣମାନଙ୍କ ଜରିଆରେ ମୁଁ ଏତିକି କେବଳ ଗୋଟିଏ କଥା ମୁଁ କହି ରଖୁଛି, ସବୁଆଡ଼େ ସେ ବାହା ବାହା ନେଉଛନ୍ତି, ଯେ ଆମେ ଦୃଷ୍ଟିବାଧିତ ଲୋକଙ୍କ ପାଇଁକି ଅମକ କଲୁ, ଆଜି ସେ ମୁକବଧିର ପିଲାଙ୍କ ପାଇଁକି ଅମକ କଲୁ, ସମକ କଲୁ, କାହିଁ ସ୍ୱତନ୍ତ୍ର ଭାବରେ ଶିକ୍ଷକ ତ ଗୋଟେ ନିଯୁକ୍ତି ଦେଲେନି? ଏହାର କାରଣ କ'ଣ ହେଇଥାଇପାରେ? ସରକାର କ'ଣ ଆମ ଦୁଃଖ କେବେ ବୁଝିବେନି ନା ଶୁଣିବେନି? ଆମର ହକ୍ 2 ମାସ ଭିତରେ ଯଦି ସେ ଆମମାନଙ୍କୁ ନିଯୁକ୍ତି ନ ଦେବେ, ତାହେଲେ ବାଧ୍ୟ ହୋଇ ପୁଣି ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ। ଆଉ ମୁଁ ସରକାରଙ୍କୁ ହାତ ଯୋଡ଼ି ଏତିକି ଭାବରେ ମାନେ ମୋର ବିନୟ ମାନେ ବିନମ୍ର ନିବେଦନ କରୁଛି, ସରକାର ମୋ ଦୁଃଖକୁ ଟିକେ ବୁଝନ୍ତୁ। ଆଜ୍ଞା, 2020ରେ ମୁଁ ଟ୍ରେନିଂ ନେଲିଣି। ମୁଁ ଯେଉଁ ଆଜି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇକି ଟ୍ରେନିଂ ନେଇକି ଆସିଛି ବା ତାଲିମ ନେଇକି ଆସିଛି, ମୋରି ଭଳିଆ ଏଇ ଭାଇ ଭଉଣୀମାନେ ସମସ୍ତେ ତାଲିମ ନେଇକି ଯେଉଁ ଆସିଛନ୍ତି, ଆମର ଯେତେବେଳେ ବୟସ ଗଡ଼ିଯିବ ସେତେବେଳେ ଆମେ ଚାକିରି ପାଇପାରିବେ କି? ଆଉ ସରକାର ତ ଚାକିରି ପାଇବା ମାତ୍ରକେ କହୁଛନ୍ତି ପେନସନ୍ ବନ୍ଦ, ସବୁ କିଛି ବନ୍ଦ। ତେଣୁ ବନ୍ଦ ହେବା ପରେ ପରେ ସରକାର ଯଦି ଆମକୁ ଏଇ ବୟସର ଅପରାହ୍ନରେ ଯଦି ଆମକୁ ସେ ଚାକିରି ନ ଦେବେ, ତାହେଲେ ଆଉ କେତେବେଳେ ଦେବେ? ମୁଁ ଆଉ କେତେ ଆଉ ଗୁହାରି କରିବି, କେତେ ଆଉ ମୋ ଦୁଃଖ ଜଣେଇବି? ବହୁତ ଆଗଥର ବି ସେମିତି ମୁଁ ଆନ୍ଦୋଳନ କରିଥିଲି, ଆଉ ଅନ୍ୟ ଗଣମାଧ୍ୟମ ଭାଇ ଆସିଥିଲେ, ତାଙ୍କୁ ବି ମଧ୍ୟ ମୁଁ ଦୁଃଖ କାନ୍ଦି କାନ୍ଦିକି କହିଥିଲି। ସରକାର ଯଦି ମୋତେ ଟିକେ ଚାକିରି ଦେଇକିରି ବା ନିଯୁକ୍ତି ଦେଇକିରି ଯଦି ମୋତେ ଟିକେ ଭଲରେ ରଖିପାରନ୍ତେ, ମୋ ସାଙ୍ଗରେ ଏଇ ଶହ ଶହ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି ସେମାନଙ୍କୁ ଯଦି ଭଲରେ ରଖିପାରନ୍ତେ, ତାଠାରୁ ଆଉ ପରିତାପର ବିଷୟ କ'ଣ ହେଇଥାଇପାରେ? ତାଠାରୁ ଖୁସିର ବିଷୟ କ'ଣ ଅଛି? ସରକାର ସବୁଆଡ଼େ ବାହା ବାହା ନେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଆମେ ଅମକ କରିଦେଲୁ, ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ରହିଲୁ, ସବୁ କିଛି କଲୁ, କିନ୍ତୁ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ସ୍ୱତନ୍ତ୍ର ଶିକ୍ଷକକୁ ଆମମାନଙ୍କୁ ଯେଉଁ ନିଯୁକ୍ତି ଦେଉନାହାନ୍ତି, ତାହେଲେ ଆମେ କ'ଣ ଇଏ ଓଡ଼ିଶାରେ ଜନ୍ମ ହେଇକି କ'ଣ ପାପ କରିଛୁ? ଆମେ ଯଦି ପାପ କରିଛୁ ତାହେଲେ ସରକାର ଆମକୁ କହିଦିଅନ୍ତୁ ଯେ ତମେ ସୁପ୍ରିମକୋର୍ଟ ରାୟ ସତ ପାଇଛି, ସୁପ୍ରିମକୋର୍ଟ ରାୟ ପାଇଛି ସତ, କିନ୍ତୁ ତମକୁ ଆମେ ନିଯୁକ୍ତି ଦେବୁ ନାହିଁ, ଏଇ କଥାଟା କହିଦିଅନ୍ତୁ। ଆମେ ଆମର ଶେଷ ପର୍ଯ୍ୟାୟରେ ଯାହା କିଛି ନିଷ୍ପତ୍ତି ନେବା କଥା ନେବୁ।